ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 19 ଅଧ୍ୟାୟ। ମୁଁ ଆଶା କରେ ସମସ୍ତେ କାଢୁଥିବେ। ମୋର ଉଦ୍ଦେଶ୍ୟ ସମସ୍ତେ କାଢିବେ, ସମସ୍ତେ ଦେଖିବେ, ତା ପଛେ ଆମେ ପଢିବା। 19 ଅଧ୍ୟାୟର ଆମେ 13 ପଦରୁ ଆମେ ପଢିବା।
ସେତେବେଳେ ଯୀଶୁ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ।
ଧମକ ଦେଲେ, ନେଇକି ଶିଷ୍ୟମାନେ ଲୋକମାନଙ୍କୁ କଣ କରୁଛନ୍ତି? ଏଇ, କାହିଁକି ଆଣୁଛୁ, କାହିଁକି ଧମକ ଦଉଛୁ?
ପିଲାମାନେ ଆଣିଲେ ବିଚାର କରିବେ।
ଧାର୍ମିକ ନେତାମାନେ ପାଖରେ ଶିଶୁମାନଙ୍କ ପାଇଁ ସମୟ ନାହିଁ। ଆଉ ମୁଁ ବହୁତ ଖୁସି, ଆନନ୍ଦିତ, ଆମଙ୍କର ଚର୍ଚ୍ଚରେ ଗୋଟେ ସଣ୍ଡେ ସ୍କୁଲ ରହିଛି।
ହାଲେଲୁୟା।
ଶିଶୁମାନଙ୍କ ପାଇଁ କିଛି ସେମାନଙ୍କ ପାଇଁ କରାଯାଉଛି। ଏ ପ୍ରକାର ଗୋଟେ ଚର୍ଚ୍ଚ ଆମେ ଅଛୁ। ପ୍ରତ୍ୟେକ ଚର୍ଚ୍ଚରେ ଗୋଟେ ସଣ୍ଡେ ସ୍କୁଲ ରହିବାର ଆବଶ୍ୟକ ରହିଛି। ଏଠି ଶିଷ୍ୟମାନେ ଜାଣିନଥିଲେ ଯେ ଯୀଶୁଙ୍କର ହୃଦୟରେ ଶିଶୁମାନଙ୍କ ପାଇଁ ମଧ୍ୟ ସ୍ଥାନ ଅଛି। ଯୀଶୁଙ୍କ ହୃଦୟରେ ଶିଶୁମାନଙ୍କ ପାଇଁ ସ୍ଥାନ ଅଛି। ଯୀଶୁଙ୍କ ହୃଦୟରେ ବୟସ୍କ ଲୋକମାନଙ୍କ ପାଇଁ ସ୍ଥାନ ଅଛି। ଯୀଶୁଙ୍କ ହୃଦୟରେ ଯୁବା ଯୁବତୀମାନଙ୍କ ପାଇଁ ସ୍ଥାନ ଅଛି। ଯୀଶୁଙ୍କ ହୃଦୟରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି।
ହାଲେଲୁୟା।
ସ୍ଥାନ ଅଛି। ନହେଲେ ଆମ ପରି ଲୋକଙ୍କୁ ଦୁନିଆ ରିଜେକ୍ଟ କରିଥିଲା, ସେ ଆମକୁ ଗ୍ରହଣ କରିଛି। ଯେତେବେଳେ ଶିଶୁମାନଙ୍କୁ ଏଇଟା ଆମମାନଙ୍କର ପଡୋଶୀ ଚର୍ଚ୍ଚ ଗୁଡ଼ିକରେ ଏ ବାକ୍ୟକୁ କେତେବେଳେ ସେମାନେ କହିବେ? ସେମାନେ ଯୋଉ ସମୟରେ ଛୁଆମାନଙ୍କୁ ବାପ୍ତିସ୍ମ ଦେବା ସମୟରେ। ଯୀଶୁ ଆଣ ଛୁଆମାନଙ୍କୁ, ମୁଁ ବାପ୍ତିସ୍ମ ଦେବି ବୋଲି କହୁଛନ୍ତି କି? ନାଇଁ, ବାପ୍ତିସ୍ମ ଦେବା ପାଇଁ ସେ ଛୁଆମାନଙ୍କୁ ଡାକୁନାହାନ୍ତି କି ବାଇବଲରେ ଗୋଟେ ମଧ୍ୟ ବାକ୍ୟ ଛୁଆମାନଙ୍କୁ ବାପ୍ତିସ୍ମ ଦେବା ଉପରେ ଶିକ୍ଷା ଦିଏ ନାହିଁ। ଯୀଶୁ ଖ୍ରୀଷ୍ଟ ଛୁଆମାନଙ୍କୁ ଏଥିପାଇଁ ସେ ଡାକୁଛନ୍ତି, ସେ କଣ କରିବା ପାଇଁ ଚାହାନ୍ତି? ପ୍ରାର୍ଥନା କରି ଆଶୀର୍ବାଦ ଦେବା ପାଇଁ। ଆଜି ଅନେକ ଛୁଆ ଯୀଶୁଙ୍କ ପାଖକୁ ଆସିପାରୁନାହାନ୍ତି। କାହିଁକି ଆସିପାରୁନାହାନ୍ତି? ତାକୁ ନେବା ଲୋକ କିଏ ନାହାନ୍ତି, ନେବା ଲୋକ କିଏ ନାହାନ୍ତି। ଛୁଆମାନେ ମନ ଇଚ୍ଛା ସେମାନେ ଯୀଶୁଙ୍କ ପାଖକୁ ଯାଇପାରିବେ ନାହିଁ। ସେମାନଙ୍କୁ ନେବା ଲୋକ ଜଣେ ଦରକାର ଅଛି, ଜଣେ। ସେଥିପାଇଁ ମା ବାପା ମାନଙ୍କର ଆଉ ସ୍ପେଶାଲି କାହାର କର୍ତ୍ତବ୍ୟ? ବାପାଙ୍କର କର୍ତ୍ତବ୍ୟ। ଯେତେବେଳେ ଶିଶୁ ଉତ୍ସର୍ଗ କରାଯାଏ, ବାପା ଶିଶୁଙ୍କୁ ଆଣି ପାଳକଙ୍କ ହାତରେ ଦେବେ। ପାଳକ ଶିଶୁଙ୍କୁ ପ୍ରାର୍ଥନା କରି ବାପାଙ୍କ ହାତକୁ ବଢେଇ ଦେବା ପୂର୍ବରୁ ତାଙ୍କୁ କହିବେ, ଏଇ ଯୋଉ ଛୁଆକୁ ତୁମ ହାତରେ ମୁଁ ଦେଉଅଛି, ଏହାକୁ ତୁମେ ପ୍ରଭୁଙ୍କର ଶିକ୍ଷାରେ ବଢେଇବ କି? ଏମିତି ପଚାର। ବାକ୍ୟ ପଢନ୍ତୁ, କଣ ପଚାରୁଛନ୍ତି। ଦ୍ୱିତୀୟ ବିବରଣୀରେ ଲେଖା ହେଇଛି, ତାହାର 6 ଅଧ୍ୟାୟ ତାହାର 7 ପଦ।
ଆଉ ତୁମେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବ।
ହଁ, ଏମିତି ପଚାରିବେ, ତୁମେ ତୁମର ଛୁଆକୁ ଯତ୍ନପୂର୍ବକ କା ବିଷୟରେ? ହଁ, ସଦାପ୍ରଭୁ ଯେ ଏକମାତ୍ର ପରମେଶ୍ୱର, ଯତ୍ନପୂର୍ବକ ଶିଖେଇବ କି? ଏଇଟା ଆମର ଚିରନ୍ତନ ଭାଇଙ୍କ ସାକ୍ଷ୍ୟ କେତେ ଭଲ। ମୋ ଛୁଆ 5 ବର୍ଷ ହେଇଛି, ମାତ୍ର ସେ କଟେଜ ପ୍ରେୟରରେ ପ୍ରାର୍ଥନା କରୁଛି। କେତେ ବଢିଆ ସାକ୍ଷ୍ୟ ଗୋଟେ ପାଳକଙ୍କର। ଆଉ ପ୍ରତ୍ୟେକ ପରିବାରରେ ଏଇ ପ୍ରକାର ସାକ୍ଷ୍ୟ ରହିବାର ଆବଶ୍ୟକ ରହିଛି। ପ୍ରତ୍ୟେକ ପରିବାରରେ ଗୋଟେ ଫ୍ୟାମିଲି ପ୍ରେୟର ରହିବାର ଆବଶ୍ୟକ ରହିଛି। ଖାଇବା ପରେ ବା ଖାଇବା ପୂର୍ବରୁ ଯୋଉ ପ୍ରକାର ଭାବେ ଆପଣଙ୍କୁ ସୁବିଧା ହଉଛି, ଫ୍ୟାମିଲି ପ୍ରେୟର ରହିବାର ଆବଶ୍ୟକ ରହିଛି। ଯତ୍ନ ପୂର୍ବକ ଶିଖେଇବେ। ଦେଲା ବେଳେ କହିବେ ଯେ ତୁମେ ଏଇ ପିଲାକୁ ତୁମେ ଯତ୍ନ ପୂର୍ବକ ତୁମେ ଶିଖେଇବ କି? ସେ କଣ କହିବେ? ହଁ, ମୁଁ ଶିଖେଇବି। ତୁମେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତାହା ଶିଖେଇବ। ତୁମେ ଆପଣା ଗୃହରେ ବସିବା ବେଳେ, କେତେବେଳେ କେତେବେଳେ ଶିଖେଇବ? ଚର୍ଚ୍ଚରେ ନାହିଁ, ଗୃହରେ ବସିବା ବେଳେ, ତୁମେ ପଥରେ ଚାଲିବା ବେଳେ, ତୁମେ ଶୟନ କରିବା ବେଳେ ଓ ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେଇ ସବୁ ବିଷୟରେ କଥାବାର୍ତ୍ତା କରିବ। କେତେ ବଢିଆ ଷ୍ଟୋରି ଗୁଡ଼ିକ ବାଇବଲ ଯାକରେ ରହିଛି। ସେ ବିଷୟ ନେଇକିନା ଆମେ ନିଜର ପୁଅ ଝିଅଙ୍କ ସହିତ ଆମେ କଥା ହେବାର ଆବଶ୍ୟକ ରହିଛି, ଶିଖେଇବାର ଆବଶ୍ୟକ ରହିଛି। ସେଥିପାଇଁ ସିଧାସଳଖ ଆପଣମାନେ ଆସନ୍ତୁ ମୋ ସହିତ ସେଇ ମାଥିଉ ଲିଖିତ ସୁସମାଚାରକୁ।
19 ଅଧ୍ୟାୟ ଯୋଉଟା ଆମେ ପଢୁଥିଲୁ, ସେ ପୁନର୍ବାର ପଢି ଆମେ ଆଗକୁ ବଢିବା। ଆମେ 13 ପଦରୁ ପଢୁଛି। ସେତେବେଳେ ସେ ଯେପରି ଶିଶୁମାନଙ୍କ ଉପରେ ହାତ ଥୋଇ ପ୍ରାର୍ଥନା କରନ୍ତି, ଏଥିପାଇଁ ସେମାନେ ତାହାଙ୍କ ନିକଟକୁ ଅଣାଗଲେ। ମାତ୍ର ଶିଷ୍ୟମାନେ ଆଣୁଥିବା ଲୋକମାନଙ୍କୁ ଧମକ ଦେଲେ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, କାରଣ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର।
ହାଲେଲୁୟା।
କି ବଢିଆ କଥା ଲେଖାଯାଉଛି। ମୋ ଟପିକ ହେଲା ଶିଶୁମାନଙ୍କ ନିମନ୍ତେ କଣ ବୋଲି ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ 5-6ଟା ପଏଣ୍ଟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ଜାଣିଛନ୍ତି ଶିଶୁମାନଙ୍କ ବିଷୟରେ ବାଇବଲ କୋଉ ବିଷୟ ନେଇ ଶିଶୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକ। ଯଦି ଏଇଟା ଶିଖିବେ ଆଉ ସେଇ ପ୍ରକାର ପ୍ରାର୍ଥନା କରିବେ, ଆପଣମାନଙ୍କର ପୁଅ ଝିଅ କି ପ୍ରକାର ସୁନ୍ଦର ଭାବରେ ବଢିବେ, ଯେମିତିକି ଆପଣଙ୍କର ଦୁଃଖର କାରଣ ହେବେ। ମୋ ସହିତ ଆପଣମାନେ ଫିଟେଇବେ କୋଉ କୋଉ ବିଷୟ ନେଇ ଆମେ ପ୍ରାର୍ଥନା କରିବା। ପ୍ରଥମ ବିଷୟ ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାହାର 15 ପଦ।
ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ।
ଏଟା ପ୍ରାର୍ଥନା, ଏଟା ସ୍ୱର୍ଗର ଦୂତ ଜିଖରିୟଙ୍କୁ ଦର୍ଶନ ଦେଇ କହୁଛନ୍ତି, ତୁମକୁ ମୁଁ ଏଇ ପ୍ରକାର ଗୋଟେ ପ୍ରଭୁ ଗୋଟେ ସନ୍ତାନ ଦେବେ, ସେ ଦୁନିଆ ଲୋକ ଦୃଷ୍ଟିରେ ମହାନ ହେବେ ନାହିଁ, ସେ ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ ହେବେ।
ହାଲେଲୁୟା।
ଏଇଟା ଆମର ମା ବାପା ମାନଙ୍କର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି। ମୋର ପୁଅ ବା ମୋର ଝିଅ, ମୋର ନାତି ବା ମୋର ନାତୁଣୀ ଦୁନିଆ ଦୃଷ୍ଟିରେ ମହାନ ନାହିଁ। ଦୁନିଆ ଦୃଷ୍ଟିରେ ମହାନ ହେଲେ କିଛି ଆବଶ୍ୟକ କିଛି ମନ୍ଦ ନୁହେଁ, ମାତ୍ର ତାଠୁ ଉପଯୁକ୍ତ ହେଲା ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ ହେବାର ଅଛି।
ହାଲେଲୁୟା।
ଆମର ପ୍ରାର୍ଥନା ହେବାର, ପ୍ରଭୁ ମତେ ଏଇ ଯୋଉ ସୁନ୍ଦର ପୁଅ ଦେଇଛ, ସୁନ୍ଦର ତୁମେ ଝିଅ ଦେଇଛ, ଆକୁ ମୁଁ ଏତେ ପଇସା ଖର୍ଚ୍ଚ କରି ପାଠ ପଢଉଛି ଆଉ ଯତ୍ନ ନେଉଛି, ମୋର ପ୍ରାର୍ଥନା ପ୍ରଭୁ ମୋର ପୁଅ ବା ମୋର ଝିଅ ତୁମ ଦୃଷ୍ଟିରେ ଗୋଟେ ମହାନ ହେଉ। ତୁମେ ଯେତେବେଳେ ଦେଖିବ, ଓ ଇଏ ମୋ ଦୃଷ୍ଟିରେ ମହାନ ଅଟେ। ଏଇଟା ଆମର ଡିଜାୟାର ହେବାର ଅଛି। ସ୍ୱର୍ଗର ପରମେଶ୍ୱର ଆମ ନିମନ୍ତେ କହିବାର ଅଛି, ଏ ଯେ ପୂଜାରୀପୁର ଚର୍ଚ୍ଚର ଯେତିକି ମା ବାପା ମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ପୁଅ ଝିଅ ମୋ ଦୃଷ୍ଟିରେ ମହାନ ଅଟନ୍ତି।
ହାଲେଲୁୟା।
ଆମମାନଙ୍କର ଏଇ ପ୍ରକାର ଗୋଟେ ସାକ୍ଷ୍ୟ, ଏଇ ପ୍ରକାର ଗୋଟେ ମନୋଭାବ ରଖି ଆମେ ଆମର ପୁଅ ଝିଅ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ। ଯଦି ଆପଣମାନେ କରିନାହାନ୍ତି, ତାହେଲେ କରିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ସେହି ମାଥିଉ ଲିଖିତ ସୁସମାଚାରକୁ ନେଇଯିବା ପାଇଁ ଚାହେଁ, ତାର 18 ଅଧ୍ୟାୟ, 18 ଅଧ୍ୟାୟରେ 1 ପଦରେ ଏ ପ୍ରକାର ଲେଖାଗଲା। ପଢ।
ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ?
ଶ୍ରେଷ୍ଠ ନାଇଁ? ଆମମାନଙ୍କୁ ସବୁବେଳେ ପ୍ରଶ୍ନ ଥାଏ, କ୍ରିକେଟରେ କୋଉ ଟିମ୍ ଶ୍ରେଷ୍ଠ ଅଛି, ଫୁଟବଲରେ କୋଉ ଟିମ୍ ଶ୍ରେଷ୍ଠ ଅଛି, ଏବେ କୋଉ ହିରୋ ବା କୋଉ ହିରୋଇନ ଏବେ ଶ୍ରେଷ୍ଠ ବା ଟପରେ ଅଛି। ଏଟା ପୃଥିବୀର କଥା ଗୁଡ଼ିକ। ମାତ୍ର ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି, ହେ ଗୁରୁ, ଦୁନିଆର କେହି ଲୋକ ଏ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ, ମତେ ଜଣା। ଯଦି ଏଇ ପ୍ରଶ୍ନର ଉତ୍ତର କେହି ଦେଇପାରିବେ, କେବଳ ତୁମେ ଏକା ଦେଇପାରିବ। ସେଥିପାଇଁ ଏଇ ପ୍ରଶ୍ନ ଆମେ ତୁମକୁ ପଚାରୁଛୁ, ତୁମେ ଆମକୁ ଟିକେ କୁହ ଯେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ହାଲେଲୁୟା। କି ପ୍ରଶ୍ନ! ସ୍କୁଲରେ କିଏ ଟପ୍ ହେଲା, ଏ ସାହି ଭିତରେ କିଏ ସବୁଠୁ ଶ୍ରେଷ୍ଠ, କିଏ ଅଧିକ ଟଙ୍କା, ଏଇ ପ୍ରକାର ଯାକ ଥାଏ। ମାତ୍ର କି ପ୍ରଶ୍ନ ଦେଖନ୍ତୁ, ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ଯୀଶୁ କଣ କହୁଛନ୍ତି?
ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ,
ନେଇ ଗୋଟେ କି ବଢିଆ କଥା, ଯୀଶୁଙ୍କର ମିନିଷ୍ଟ୍ରିରେ ସାନ ପିଲାମାନେ ପାଖରେ ପାଖରେ ଥିଲେ।
ହାଲେଲୁୟା।
ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ସାନ ପିଲାକୁ ଡାକିକିନା ପାଖରେ ଠିଆ କରିକିନା କହୁଛନ୍ତି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ହଁ, ଏଇଟା ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି। କଣ କହୁଛି?
ତୁମ୍ଭେମାନେ ଫେରି
ଫେରି ଫାର୍ଷ୍ଟରେ ତୁମେମାନେ କଣ ହେବାର ଅଛି? ଫେରବାର ବୋଲେ କଣ? ମନ ପରିବର୍ତ୍ତନ କରିବାର ଅଛି। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ବାକ୍ୟ, ଏଟା ଆମେ ଧ୍ୟାନ ଦେଇ ଶୁଣନ୍ତୁ। ଏଇଟା ଯୋଉ ପ୍ରଶ୍ନର ଉତ୍ତର ଯୀଶୁ ଦଉଛନ୍ତି, ତୁମେମାନେ ଫାର୍ଷ୍ଟରେ ପଳେଇ ଆସିଲେ ହେବ ନାହିଁ ଚର୍ଚ୍ଚ ମଧ୍ୟକୁ, ତୁମେମାନେ ଫାର୍ଷ୍ଟରେ ଫେରବାର ଅଛି। ତୁମେମାନେ ପ୍ରଥମେ ଫେରି
ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ପ୍ରଶ୍ନ କଣ ଥିଲା? ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ କହୁଛନ୍ତି ଶ୍ରେଷ୍ଠ କଥା ପଛ କଥା, ସେ ଭିତରେ ପ୍ରବେଶ କରିବା କଥା ମୁଁ ଫାଷ୍ଟରେ କହୁଛି। ତୁମେ ମନ ପରିବର୍ତ୍ତନ କରି ତୁମେ ଯଦି ଛୋଟ ପିଲା ପରି ନ ହେବ, ମହାନ ତ ଛାଡ଼ିଦିଅ, ପ୍ରବେଶ ମଧ୍ୟ ତୁମେ କରିପାରିବ। ଏ ବିଷୟରେ ଆମେ କେତେ ଜଣ ଆମେ ଶିଖିଛୁ, ଆମେ କେତେ ଜଣ ଜାଣିଛୁ? ଆମେ ସାନ ହେବାର ନାହିଁ। ଆମେ କଣ ହେବାର ଅଛି? ଆମେ ସାନ ପିଲା ପରି ହେବାର ଅଛି, ସାନ ପିଲା ପରି ହେବାର ଅଛି ଆମମାନଙ୍କର।
ପିଲା।
ଏ ବାକ୍ୟକୁ ଏଠି ରଖନ୍ତୁ, ମୋ ସହିତ ପ୍ରଥମ କରିନ୍ଥୀୟ ଆପଣମାନେ ଫିଟେଇବେ 14 ଅଧ୍ୟାୟ ତାହାର 20 ପଦ।
ହେ ଭାଇମାନେ, ବୃଦ୍ଧିରେ ବାଳକ ପରି ହୁଅ ନାହିଁ।
ଜ୍ଞାନରେ, ବୁଦ୍ଧିରେ, ୱିଜଡମରେ ତୁମେ କଣ ହୁଅ ନାହିଁ? ବାଳକ ପରି ତୁମେ ହୁଅ ନାହିଁ,
ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ।
ହଁ, କେମିତି ହେବାର ଅଛି ଆମେ? ଖରାପ ବିଷୟରେ, ଦୁଷ୍ଟ ବିଷୟରେ। ଗୋଟେ ଶିଶୁକୁ ତୁମେ ଗୋଟେ ଖରାପ ଭିଡିଓ ଦେଖାଅ, ତାକୁ ଇଚ୍ଛା ଆଗା ନାହିଁ ସେଟା। ଗୋଟେ ଶିଶୁକୁ ତୁମେ ଯେତେ ଲୋଭ ଦେଖାଅ, ତାକୁ ସେ ସବୁ ଯାକ ପସନ୍ଦ ଆଗା ନାହିଁ ସେ ସବୁ ଯାକ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହନ୍ତି, ତୁମେ ମାନେ, ପାଉଲ କହନ୍ତି ଯେ ତୁମେ ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ମାତ୍ର ମନ୍ଦ ବିଷୟରେ ଶିଶୁ ପରି ହୁଅ। ଖରାପ ବିଷୟରେ ଗୋଟେ ଶିଶୁକୁ ଏବେ ଏଠି ବସିଥିବେ, ଚିମଟି ଦିଅନ୍ତୁ, ସେ କବାଟରୁ ବାହାରିଲା ପରେ ସେ ମନେ ରଖିଥିବ? ଆମକୁ ଚିମଟି ଦେଲେ
ଯାକୁ ମନେ ରଖିବ।
ଜଣେ ଲୋକ ଆମକୁ ଗୋଟେ କିଛି କଥା ଗୋଟେ କହିଦେଇଥିବ, ଆମେ ତାକୁ ନେଇ ପୁରା ଡିଲିଟ ନ କରି ପୁରା ଷ୍ଟୋର କରି ରଖିଥିବ। ସେ କହିଥିଲା, ସେ କହିଥିଲା, ସେ କହିଥିଲା।
ଲାଇକ୍ କର।
ମୋର କହିବା ଉଦ୍ଦେଶ୍ୟ ଶିଶୁଙ୍କର, ସେ କହୁଛନ୍ତି ତୁମେ ଫେରିକିନା ତୁମେ ଶିଶୁଙ୍କ ପରି ନ ହେଲେ ଟିକେ ଟିକେ ଚାନ୍ସ ଅଛି କହୁଛନ୍ତି କି କୌଣସି ପ୍ରକାରେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଶ୍ରେଷ୍ଠ ହେବା କଥା ପଛେ କଥା ମୁଁ କହିବି। ଫାଷ୍ଟରେ ଯଦି ତୁମେ ଏଣ୍ଟ୍ରି ହେବାର ଅଛି ସ୍ୱର୍ଗ ରାଜ୍ୟରେ, ତୁମେ ଫାଷ୍ଟ ମନ ପରିବର୍ତ୍ତନ କର ଆଉ ଗୋଟେ ଶିଶୁ ପରି ତୁମେ ହୁଅ। ଶିଶୁ ପରି ବୋଲି କହିଲେ ଦୁଦୁ ଦୁଦୁ ବୋଲି ସେଟା କଥା କୁହାଯାଉ। ଶିଶୁ ବୋଲି କହିଲେ ଖରାପ ବିଷୟରେ ତୁମେ ଶିଶୁ ପରି ହୁଅ। କିଏ ଗୋଟେ ହଟ୍ କରିଦେଲା, ଶିଶୁମାନଙ୍କୁ ହଟ୍ କରିଦେଲେ, ଅପମାନିତ କରିଦେଲେ, ସେମାନେ ରାଗନ୍ତି ନାଇଁ? ରାଗନ୍ତି ନାହିଁ। ବାଇବଲର ଶିକ୍ଷା ବୋଲି କହ, ଯୀଶୁ ଖ୍ରୀଷ୍ଟ କହିଲେ ଏ ଫୁଲକୁ ଦେଖି ଶିକ୍ଷା ଗ୍ରହଣ କର, ଏଇ ଘାସକୁ ଦେଖି ଶିକ୍ଷା ଗ୍ରହଣ କର, ଆକାଶର ପକ୍ଷୀକୁ ଦେଖି ଶିକ୍ଷା ଗ୍ରହଣ କର, ଆଉ କହୁଛନ୍ତି ଏ ଶିଶୁକୁ ଦେଖି ଶିକ୍ଷା ଗ୍ରହଣ କର।
ହାଲେଲୁୟା।
ଆମେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲା ବେଳେ ଶିଶୁ ଥିଲେ ନାହିଁ, ସେଦିନ ପାଷ୍ଟର କହିଥିଲେ ଡିଲିଟ୍ କରିବାର ଅଛି। କେତେ ବଢିଆ କଥା ମୋ ପ୍ରିୟ ଭାଇ ଭଉଣୀ। ଗୋଟେ ଶିଶୁକୁ ରାତି 12ଟା ବେଳେ କିଏ ଭେଟବା ପାଇଁ ଡରବେ କି? କାହିଁକି? ସେତେ ସରଳ। ସେଇ ପ୍ରକାର ଫେରିକିନା କାହା ପରି ହେବାର ଅଛି? ଶିଶୁ ପରି ହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ତା ପଛେ ଲେଖାଯାଉଛି, ହଁ।
ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।
ହାଲେଲୁୟା। ଠିକ କଥା। ନମ୍ରତା ଶିଖିବାର ଅଛି ଯୀଶୁଙ୍କ ଠାରୁ ଶିଖ। ନମ୍ରତା ଶିଖିବାର ଅଛି ଗୋଟେ ଶିଶୁଙ୍କ ଠାରୁ ଶିଖ।
ଆମେନ୍।
ଆଉ ଅନ୍ୟ କାହାକୁ ଶିଖିବା ପାଇଁ ଯୀଶୁ କହିନାହାନ୍ତି। ସେ ଆମର ଚିରନ୍ତନ ଭାଇ କହୁଥିଲେ ସଣ୍ଡେରେ, ମୋ ନିକଟରୁ ଶିଖ, ମୁଁ ମୃଦୁଶୀଳ, ମୁଁ ନମ୍ରଚିତ। ଆଉ ନମ୍ରତା ଶିଖିବ ଛୋଟ ପିଲା ଠାରୁ ଶିଖ। ଯୀଶୁ ଖ୍ରୀଷ୍ଟଙ୍କୁ ସର୍ବୋତ୍କୃଷ୍ଟ ନାମ ଈଶ୍ୱରଙ୍କ ପୁତ୍ର ବୋଲି ଦିଆଯାଏ ନାହିଁ। ସେ ଆପଣାକୁ ନମ୍ର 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 କରିବାରୁ ତାଙ୍କୁ ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ।
ହାଲେଲୁୟା।
ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା କରନ୍ତୁ, ମୋର ପୁଅ ମୋର ଝିଅ ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ ହେବା ଅଛି, ମହାନ ହେବା ଅଛି। ଏଇ ପ୍ରକାର ପ୍ରାର୍ଥନା ଆମେ ଆମର ପୁଅ ଝିଅମାନଙ୍କ ପାଇଁ ଆମେ କରିବାର ଆବଶ୍ୟକ ରହିଛି। ମୁଁ କହେ ଆମ ପୁଅ ଝିଅମାନେ ସବୁ କ୍ଷେତ୍ରରେ, ଷ୍ଟଡିରେ ହଉ, ସ୍ପୋର୍ଟସରେ ହଉ, ସବୁ କ୍ଷେତ୍ରରେ ସେମାନେ ଉପର ଲେଭେଲକୁ ଯାଆନ୍ତୁ। ମାତ୍ର ତାର ଠାରୁ ଆହୁରି ଉତ୍ତମ କଥା ମୁଁ କହିବା ପାଇଁ ଚାହେଁ, ସେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ମଧ୍ୟ ଉପର ଲେଭେଲକୁ ଯାଆନ୍ତୁ।
ହାଲେଲୁୟା।
ସେଥିପାଇଁ ସେ ଜିଖରିୟକୁ ସ୍ୱର୍ଗଦୂତ କହୁଛନ୍ତି, ତୁମକୁ ଯୋଉ ପୁଅ ଦିଆଯାଉଛି, ଏ ପୁଅ ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ। ଦୁନିଆ ଲୋକ ଯୋହନଙ୍କୁ ପଚାରିଲେ ନାହିଁ। କଣ କହିଲେ? ଏ ଭୂତଗ୍ରସ୍ତ ଲୋକ, ଏ ମାଂସ ଖାଉନାହିଁ, ଆ ଡ୍ରେସକୁ ତୁମେ ଦେଖ।
ଦୁନିଆ ରିଜେକ୍ଟ କଲା ବେଳେ ପରମେଶ୍ୱର କହୁଛନ୍ତି, ତୁମେ ସିନା ରିଜେକ୍ଟ କଲ, ଇଏ ମୋ ଦୃଷ୍ଟିରେ ମହାନ ଅଟେ।
ହାଲେଲୁୟା।
ମୋର ପ୍ରିୟମାନେ, ଆଜି ଆମେ ଦୁନିଆ ଦୃଷ୍ଟିରେ ଆମେ ମହାନ ନାହୁଁ। ଆମେ ଦୁନିଆ ଦୃଷ୍ଟିରେ ଆମେ ଦଳିତ ଅଟୁ, ରିଜେକ୍ଟେଡ ଲୋକ ଅଟୁ। ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ତୁମ ଦୃଷ୍ଟିରେ ମହାନ ହେବା ପାଇଁ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ତାହାର 2 ଅଧ୍ୟାୟ। ଅଳ୍ପ ସମୟ ଭିତରେ ସାରିଦେବି, ମୁଁ ଲମ୍ବା କରିବା ପାଇଁ ଚାହେଁ ନାହିଁ। 51 ପଦ।
ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରେତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ।
ଏଇଟା ପ୍ରାର୍ଥନା। କାହିଁକି ମୁଁ କହୁଛି, ବଶୀଭୂତର ଉଲ୍ଟା କଣ?
ବିଦ୍ରୋହ।
ବିଦ୍ରୋହ। ବିଦ୍ରୋହ କାହାର ଗୁଣ? ଶୟତାନର ଗୁଣ। ଆମେ କେବେ ଚାହିଁବା ଆମର ପୁଅ ଆମ ଝିଅ ପାଖରେ ଗୋଟେ ଶୈତାନର ଗୁଣ ଥାଉ? ଯୀଶୁଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର ତାର 14:30ରେ କହିଲେ ଯେ ଜଗତର ଅଧିପତି ଆସୁଅଛି ଆଉ ମୋ ଠାରେ ତାର କିଛି ମଧ୍ୟ ନାହିଁ। ଶୈତାନର ଗୁଣ ବିଦ୍ରୋହ, ଶୈତାନର ଗୁଣ ଗର୍ବ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କ ପାଇଁ ଆଦର୍ଶ। ଆମେ ପ୍ରାର୍ଥନା କରିବାର ଅଛି, ମୋର ପୁଅ ମୋର ଝିଅ ବଶୀଭୂତ ହେଉ। କାହାର? କେବଳ ମୋର ନୁହେଁ, ଆମର ଲୋକମାନଙ୍କ, ଆମମାନଙ୍କର ବଡ଼ ବାପାଙ୍କର, ଆମମାନଙ୍କ ଅଜାଙ୍କର, ଆଈଙ୍କର, ଆମ ମଣ୍ଡଳୀର ନେତାମାନଙ୍କର ବଶୀଭୂତ ହେଇକିନା। ଆମେ ଇଆଡ଼େ ପ୍ରଚାର କରୁଥିବୁ, ସିଆଡ଼େ ପିଲାମାନେ ଟେମ୍ପର ଟେମ୍ପର କଥା ଯାହା କହୁଥିବେ, ସେମାନେ କେବେ ଉପରକୁ ଯିବେ? ବିଦ୍ରୋହ। ବିଦ୍ରୋହ ଏ ପ୍ରକାର ଗୋଟେ ଗୁଣ ସ୍ୱର୍ଗର ଦୂତକୁ କଣ କହେ ଶୈତାନ କରିଦିଏ। କେବେ ଚାହିଁବେ ନିଜର ପୁଅ ଝିଅଙ୍କ ଜୀବନରେ ଏଇ ବିଦ୍ରୋହ ଗୁଣ? ଏବେ ଆପଣମାନେ ଯିବେ କଲେକ୍ଟର ଅଫିସ ସାମ୍ନାରେ, ଦେଖିବେ ଷ୍ଟ୍ରାଇକ୍ କରୁଛନ୍ତି, ଦରକାର କା ଦରକାର କା ଦରକାର କା, ରାନ୍ଧି ବାଢି ଖାଇକିନା ଷ୍ଟ୍ରାଇକ୍। ସେମାନେ ଚାଷୀ ମୂଲିଆ ସଂଘ ସେମାନେ ଷ୍ଟ୍ରାଇକ୍ କଲେ। ଏଇଟା କାହାର ଆତ୍ମା? ଏଇଟା ଷ୍ଟ୍ରାଇକ୍ କରିବାଟା ଶୈତାନର ଆତ୍ମା, ବିଦ୍ରୋହର ଆତ୍ମା। ପିଲାମାନେ ଅଛନ୍ତି, ମତେ ଏଇ ସାର୍ଟ ଦେଲେ ଏକା ମୁଁ ଖାଇବି, ନହେଲେ କବାଟ ବନ୍ଦ କରିକିନା ଦେବେ। କି ଆତ୍ମା ସେଟା? ସ୍ତ୍ରୀ ମାନେ ମଧ୍ୟ ଏଇଟା ମୁହଁ କରିଥିବେ, ଏ ଶାଢୀ ଆଣି ଦେଲେ ଏକା ଖାଇବି। ଶାଢୀ ପିନ୍ଧି ଖାଇବେ ନା କଣ? ମୋର କହିବା ପାଇଁ ଚାହେଁ, ଆପଣମାନେ ଯେତେବେଳେ ବିଦ୍ରୋହ କରୁଛନ୍ତି, ଏଇଟା ଶୈତାନର ଗୁଣ ଏଇଟା। ଯୀଶୁଖ୍ରୀଷ୍ଟ ସ୍ୱର୍ଗର ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ସାଧାରଣ ମା ବାପାଙ୍କର ବଶୀଭୂତ ହେଲେ। କରତାଳ ଦିଅନ୍ତୁ। ସେ ପାରୁଛନ୍ତି, ଯୀଶୁଖ୍ରୀଷ୍ଟ ପାରୁଛନ୍ତି, ଏଡ଼େ ବଡ଼ ପରମେଶ୍ୱର ମନୁଷ୍ୟମାନଙ୍କ ବଶୀଭୂତ। ଆମେ ଟିକେ ହେଲେ ମୁଁ ଆମ ମାଠୁ ବେଶୀ ଜାଣିଛି, ଆମ ବାପାଠାରୁ ବେଶୀ ଜାଣିଛି, ମୁଁ କଲେଜ ଯାଇ ନଲେଜ ବଢେଇଛି, ବଶୀଭୂତ ହେଇପାରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ବଶୀଭୂତ ହୁଅ। କାହିଁକିନା ଆମମାନଙ୍କର ଏଇଟା ଘୋଷା ବାକ୍ୟ, ହେ ପିଲାମାନେ, ପ୍ରଭୁଙ୍କ ସକାଶୁ ଆପଣା ଆପଣା ପିତା ମାତାଙ୍କର ଆଜ୍ଞା ବହ ବୋଲେ କଣ? ବଶୀଭୂତ ହେବ। ବଶୀଭୂତ ନ ହେଲେ ଓପେନଲି ମୁଁ କହୁଛି, ତୁମର ମଙ୍ଗଳ ହେବ ନାହିଁ କେବେ। ତୁମେ ଘର ବାନ୍ଧିବ, ରହିପାରିବ ନାହିଁ। କାର କିଣିବ, ଠିକରେ ଚଲେଇ ପାରିବ ନାହିଁ। ପୁଅ ଝିଅ ପାଇବ, ଠିକରେ ତୁମେ ରହିପାରିବ ନାହିଁ। ମୁଁ କହିବା ପାଇଁ ଚାହେଁ ନା, ପରମେଶ୍ୱରଙ୍କ ବାକ୍ୟର ବିଦ୍ରୋହ କରିକିନା ଆମେ କେବେ ମଧ୍ୟ ଆମେ ସଫଳ ହେଇପାରିବା ନାହିଁ। ତୁମେ ଯେତେ ଶିକ୍ଷିତ ହବ ନା କାହିଁକି, ତୁମେ ଯେତେ ଟପ୍ ଲେଭେଲରେ ଯାଅ ନା କାହିଁକି, ଟାଇଟାନିକ ଜାହାଜର ତିଆରି କରିବା ଲୋକ କହିଲେ, ଏଇ ଯୋଉ ଜାହାଜ ମୁଁ ତିଆରି କରିଛି, ସ୍ୱର୍ଗର ପରମେଶ୍ୱର ଆଇଲେ ମଧ୍ୟ ଏ ଜାହାଜକୁ ଭାଙ୍ଗି ପାରିବେ ନାହିଁ। ବୁଡ଼ିଗଲା। ଆପଣ ଯେତେ ଉପରକୁ ଯାଆନ୍ତୁ ନା କାହିଁକି, ଯଦି ବିଦ୍ରୋହ କରିବେ ପରମେଶ୍ୱରଙ୍କର, ନିଜ ମା ବାପାଙ୍କର, ନିଜ ମଣ୍ଡଳୀ ନେତାମାନଙ୍କର, ଆପଣମାନେ ଭାଙ୍ଗବାଟା ଭାଙ୍ଗିବେ। ଭାଙ୍ଗବାଟା ଦୁଇ ପ୍ରକାର ଅଛି, ଗୋଟେ ହେଲା ଡ୍ୟାମେଜ ଆଉ ଗୋଟେ ହେଲା ବ୍ରୋକେନ। ଡ୍ୟାମେଜକୁ କିଏ ପସନ୍ଦ କରିବେ ନାହିଁ। ପରମେଶ୍ୱର ଭାଙ୍ଗେ ବ୍ରୋକେନ କରିବେ, ସେ ଡ୍ୟାମେଜ କରିବେ ନାହିଁ। ଡ୍ୟାମେଜ ବୋଲେ ରିଜେକ୍ଟ ସେମାନେ। ସେ ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଜନ୍ମଦିନ ଉପଲକ୍ଷେ ଆମର ପୁଅ ଝିଅ ମାନଙ୍କ ପାଇଁ ପ୍ରାର୍ଥନା। ଯେତେବେଳେ ଆମ ପୁଅ ଝିଅ ଆସିକିନା ଘରେ ଯଦି ଗୋଟେ ଆମ ପଡ଼ିଶା ଘରର ବଡ଼ ଲୋକର ବଚସା କରୁଛି, ତା ବିଦ୍ରୋହରେ କଥା କହୁଛି, ଚପ୍, ମୁହଁ ବନ୍ଦ କର। ଏ ପ୍ରକାର କଥା କହିବାର ଅଛି। ମଣ୍ଡଳୀ ନେତାମାନଙ୍କର ତଳେ ବିରୋଧ କର, ଚପ୍, ମୁହଁ ବନ୍ଦ କର। କାହିଁକି କହୁଛୁ ଆମେ ଆମର ପୁଅ ଝିଅ ଟିକେ ବିଷ ପିଇଲେ ଆମେ ହାତ ଧରି ଝିକିବୁ ନା ଆମେ ପିଇ ପିଇ କହିବୁ ଆମେ? ତୁମେ ବିଷ ପିଆଉଛ, ସ୍ଲୋ ପଏଜନ। ମୁଁ କହିବା ପାଇଁ ଚାହେଁ ଏସବୁ କଥା ଗୁଡ଼ିକ। ବାପା ବିରୁଦ୍ଧରେ ଯଦି ନିଜ ପୁଅ କହୁଛି ଚପ୍, ଯେତେ ତ ବାପା। ମା ବିରୁଦ୍ଧରେ କହିଲେ ଚପ୍, ଯେତେ ତୋର ମା। ଯୀଶୁ ଖ୍ରୀଷ୍ଟ ମାର୍ଥା, ମରିୟମ ଆଉ ଜୋସେଫଙ୍କ ଜୀବନରେ କିଛି ଦୁର୍ବଳତା ନଥିଲା କି? ସେମାନେ ମିଛ କହୁନଥିବେ? ଘରେ ଗଣ୍ଡଗୋଳ ଲାଗୁନଥିବେ ସେମାନେ? ଏଠି କିଏ ଅଛନ୍ତି ଗଣ୍ଡଗୋଳ ନ ଲାଗବା ଲୋକ? ମାନେ ସେମିତି ଗୋଟେ ଅନପରଫେକ୍ଟ ଲୋକ ପାଖରେ ରହିକିନା ଯୀଶୁଖ୍ରୀଷ୍ଟ କେତେ ବର୍ଷ, ଗୋଟେ ବର୍ଷ 2 ବର୍ଷ ନାହିଁ, ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କ ପାଖରେ ରହି 30 ବର୍ଷ ବଶୀଭୂତ ହେଇକିନା।
ହାଲେଲୁୟା।
ପ୍ରିୟମାନେ, ଆମେ ଏଇ ପ୍ରକାର ଗୋଟେ ପରମେଶ୍ୱରଙ୍କର ସେବା କରୁଛୁ। ଆମେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ପୁଅ ମୋର ଝିଅ ବଶୀଭୂତ ନମ୍ର ହୁଅନ୍ତୁ। ଗୀତ ସଂହିତା ତାହାର 127 ଗୀତ। ଏଇଟା ହଉଛି ପରିବାରର ବାକ୍ୟ, ତାହାର 4 ପଦ।
ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତଗତ ତୀର ସଦୃଶ୍ୟ।
ଦେଖନ୍ତୁ କି ବଢିଆ କଥା। ଯୌବନର ସନ୍ତାନଗଣ, ଭେଣ୍ଡିଆ ପିଲାମାନେ ମା ବାପାଙ୍କର ହାତରେ କେମିତି
ତୀର ସଦୃଶ୍ୟ।
ତୀର, ସେ ତୀରକୁ ଲକ୍ଷ୍ୟ ସ୍ଥଳକୁ, ସେ ତୀରକୁ କାହା ବିରୁଦ୍ଧରେ ବ୍ୟବହାର କରିବାର ଅଛି? ଶୟତାନ ବିରୁଦ୍ଧରେ। ମୋର ପୁଅ ଏ ଶୟତାନର ରାଜ୍ୟକୁ ନଷ୍ଟ କରିବ, ଶୟତାନର କିଙ୍ଗଡମକୁ ଏ ନଷ୍ଟ କରିବ। ଆମେ ଏଇ ପ୍ରକାର ଆମର ଯୌବନର ସନ୍ତାନ ଗୁଣକୁ ଆମେ ଶୟତାନର ରାଜ୍ୟ, ଅନ୍ଧକାରର ରାଜ୍ୟ ବିରୁଦ୍ଧରେ ଗୋଟେ ତୀର ପରି ବ୍ୟବହାର କରିବାର ଅଛି। ମୋର ପୁଅ ଝିଅକୁ ଯିଏ ଯେତେ ଫୁସଲାଇଲେ ମଧ୍ୟ ସେ ଏଇ ଯୋଉ ନୂଆ ମଡର୍ଣ୍ଣ ଷ୍ଟାଇଲକୁ ଯିବ ନାହିଁ, କାରଣ ମୁଁ ତାକୁ ସେମିତି ତିଆରି କରିଛି। ପ୍ରାର୍ଥନା, ପ୍ରଭୁ ମୋର ପୁଅ ମୋର ଝିଅ। ଯୀଶୁ ପିଲାମାନଙ୍କୁ ଡାକିକିନା ପ୍ରାର୍ଥନା କରୁଛନ୍ତି। ମୋ କହିବା ଆମେ କଣ ବୋଲି ଆମ ପୁଅ ଝିଅ ପାଇଁ ପ୍ରାର୍ଥନା କରିବା? ଶୟତାନ ବିରୁଦ୍ଧରେ ଗୋଟେ ତୀକ୍ଷ୍ଣ ତୀର ହେବାର ଅଛି। ଏଇଟା ତଳ ପଦକୁ ମୁଁ ପଢେଇବା ପାଇଁ ଚାହେଁ।
ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ।
ଖୁସି ନେଇକି କି ବଢିଆ କଥା ଲେଖା ହେଇଛି।
ତୃଣ ରଖାଯାଏ।
ହଁ, ତୃଣ ରଖା ଜାଗା ହେଲା। ଗୋଟେ ଜାଗତିକ ମା ବାପାକୁ ଗୋଟେ ଜାଗତିକ ପିଲା ଖୁସି ଦବ କି ନାହିଁ? ଯାହା ଠାରେ ଯେମିତି ଲୋକ ଠାରେ ସେମିତି ତୀର ହେଲେ ସେ ଖୁସି ହେଇଗଲା ସେ। ଆଉ ଯେମିତି ମା ବାପାଙ୍କୁ ସେମିତି ଛୁଆ ହେବେ। ଆମେ ଯଦି ସ୍ପିରିଚୁଆଲ ଆମର ଯୋଉ ତୁଣି ବା କଣ କହିବେ, ତୁଣ, ସେଠି ସେମିତି ସ୍ପିରିଚୁଆଲ ତୀର ଗୁଡ଼ିକ ସେମିତି। ଆଜି ମୋ ପୁଅ ପାନିଆ ଖୋଜିଲା, ପାନିଆ ମିଳିଲା ନାହିଁ। ଏ ପାନିଆ ନାହିଁ, ପାନିଆ ନାହିଁ ବୋଲୁଛି। ଆହୁରି ସେ ଧୀରେ ଆସିବ, କହିଲେ ବାପା ତୁମର କପି କେମିତି କଲି? ବୁଝିପାରୁଛନ୍ତି କି? ଯାର ତୁଣ ବୁଝିପାରିଲ? ଏଇ ପ୍ରକାର ହବ। ମୋ ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ଯେମିତି ଆମର ତୀର ମଧ୍ୟ ସେମିତି ହେବ, ସେମିତି ହେବ। ଯଦି ମା ଡ୍ରେସିଂ ଟେବୁଲ ପାଖରେ ଘଣ୍ଟା ଘଣ୍ଟା ବସିଲେ, 2 ଘଣ୍ଟା ବସିଲେ ନେଇକି, ଯଦି ମା ଟଣ୍ଡେଇଟା ହେଇଥିବ,
ଝିଅ ମିଶା ଚଣ୍ଡେଇଟା।
ସମାନ ଟାକା ଆମେ ଯେମିତି ଛେଳି ଛୁଆ, ଛେଳି ଛେଳି ଛୁଆକୁ ଆଗା ଜନ୍ମ ଦେବ ସେମିତି ଯେମିତି। ସେଥିପାଇଁ ମୋ ପ୍ରିୟମାନେ, ଆମର ତୁଣ ଆମ ସଦୃଶ୍ୟ ତୀରରେ। ମୁଁ ଯଦି ପ୍ରାର୍ଥନା କରି ମୋର ପିଲା ଅଟୋମେଟିକ ଆଣ୍ଠେଇବ। ମୁଁ ଯଦି ଚର୍ଚ୍ଚ ଆଇବି, ଚକା ପିଡ଼ା ପରି ଗୋବର ପରି ବସିବି, ମୋ ପିଲା କେମିତି ବସିବ? ବସିବ। ମୋର କହିବାର ଉଦ୍ଦେଶ୍ୟ ଏଇଟା ନାହିଁ ଯେ ଚେୟାରରେ ବସ, ତଳେ ବସ, ଆତ୍ମିକ ସ୍ପିରିଟ, ଏଇଟା ତ ମୋର କହିବାର ନାହିଁ। ମାତ୍ର ଆମର ଯେମିତି ଆମେ ସେମିତି ଆମର ତୀର ହେବ।
ତା ପଛେ ପଢିଦେବ ତଳଟା।
ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ।
ହାଲେଲୁୟା। ଏଇଟା ଘରେ ଆସି ଠକ୍ ଠକ୍ କରି କହିବେ, କି ଝିଅ ପାଇଛ, କି ପୁଅ ପାଇଛ, ଧନ୍ୟ ହେଇଗଲ। ଆଉ ଟିକେ କଲ ଚାପିବ ଆସ। କି ବୋଲେ ଏତେ ବଢିଆ ଅପରଚୁନିଟି, ଆମକୁ ଏତେ ବଢିଆ ସୁଯୋଗ ମିଳିଛି। ବାହାର ଲୋକମାନେ ଆସିକିନା ଆମକୁ ଯେତେବେଳେ କହିବେ, ତୁମର ପିଲା ଏତିକି ଟଙ୍କା ନେଇଛି ଦେଉନାହିଁ, ତୋ ପିଲା ମୋର ପିଲାକୁ ଦାନ ଝଡ଼ତେ ମାରିଦେଲା, ତୋ ପିଲା ମୋର ପେନସିଲ ଚୁରେଇ ନେଇଗଲା, କେମିତି ଲାଗୁଥିବ ଏସବୁ କଥା ଗୁଡ଼ିକ? ଏଇଟା ଆମେ ଏମିତି ହେବାର ପ୍ରମିସଟା, ତୁମକୁ ଏମିତି ଛୁଆ ଦେବି ଯେ ତୁମେ ନଗର ଦ୍ୱାରରେ କଥା ହେଲା ବେଳେ शान से କହ, ये मेरा बेटा है, हालेलुया, ये मेरी बेटी है। ଏଇ ପ୍ରକାର ପ୍ରମିସ ପ୍ରଭୁ କରିଛନ୍ତି ଆମକୁ। ଏଇ ପ୍ରକାର ପ୍ରାର୍ଥନା କର, ପ୍ରଭୁ ଏ ପିଲା ତ ଦେଇଛ, ଆ ପାଇଁ ତୁମର ମୁଣ୍ଡ ଆଉ ମୋ ମୁଣ୍ଡ କେବେ ତଳକୁ ନ ଯାଉ।
ହାଲେଲୁୟା।
ଏଇଟା ଆମର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି। ଯାହାର ଛୁଆ ବିଗିଡ଼ି ଯାଇଛନ୍ତି, ମୋର କହିବାର କଥା କାନ୍ଦନ୍ତୁ, ପ୍ରଭୁ କାହାର ଭୁଲ ନାହିଁ ପ୍ରଭୁ, ମୋର ଭୁଲ। ମୁଁ ଠିକରେ ମୋର ପୁଅକୁ ଚଲେଇ ପାରିଲି ନାହିଁ, ମୋ ଝିଅକୁ ଚଲେଇ ପାରିଲି ନାହିଁ। ଯଦି ଗୋଟେ ଅନୁତାପରେ କାନ୍ଦିଥିବା ଗୋଟେ ବାପାଙ୍କର ଲୁହ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ, ଗୋଟେ ମାଙ୍କ ଲୁହ ବହୁମୂଲ୍ୟ ଅଟେ। ପରମେଶ୍ୱର ସେମିତି କରିପାରିବେ। ଅପବ୍ୟୟ ପୁତ୍ର ସେମିତି ଫେରିକିନା ପଳାଇ ଆସିଲା, ଆପଣଙ୍କ ପୁଅ ଝିଅ ମଧ୍ୟ ଫେରିକିନା ପଳାଇ ଆସିଲେ।
ହାଲେଲୁୟା।
ଏହା ପରମେଶ୍ୱରଙ୍କର ପ୍ରତିଜ୍ଞା ଅଟେ। ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ପଢି ମୁଁ ବନ୍ଦ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ। ମଲାଖି 8ଟା ଟପିକ ଲେଖିଛି, ଆମ ସମୟ ଅନୁସାରେ ଆମେ ସାରିଦେବା। ଖାଲି ମୁଁ ପଢିଦେବି ଏଇଟା। ଏଇଟା ଆମର ପ୍ରମିସ, 2 ଅଧ୍ୟାୟ। ହଁ, ଭେରି ଗୁଡ। ସବୁ ଯାକ ଆମମାନଙ୍କର ବାଇ ହାର୍ଟ ହେଇଛି। 15।
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶ ଚେଷ୍ଟା କଲେ।
Yes, ଏଇଟା ହଉଛି ପରମେଶ୍ୱରଙ୍କର ପ୍ରମିସ। ମୁଁ ତୁମ ଠାରୁ, ତୁମ ସ୍ୱାମୀ ସ୍ତ୍ରୀଙ୍କର ମିଳନ ଠାରୁ ଗୋଟେ ଐଶ୍ୱରିକ ବଂଶ ମୁଁ ଚାହୁଁଛି।
ଆମେନ୍।
ଏଇଟା ପ୍ରମିସ ମୋର ପ୍ରିୟ ଭାଇ ଭଉଣୀ। ଏଇଟା ଆମେ କହିବୁ, ପ୍ରଭୁ ଟିକେ କୁହ କୁହ କୁହ, ଆମର ଖରାପ ବଂଶ, ଆମର ଅମୁକ ବଂଶରେ ଆମେ ବିଜାର ହେଇଗଲୁଣି, ଆମକୁ ଗୋଟେ ଐଶ୍ୱରିକ ବଂଶ କର। ଏଇଟା ଆମେ ନାଇଁ, ସେ ପ୍ରମିସ କରିଛନ୍ତି ଯେ ତୁମ ଠାରୁ ମୁଁ ଗୋଟେ ଐଶ୍ୱରିକ ବଂଶକୁ ମୁଁ ତିଆରି କରିବି। ଏଇଟା ହେଲା ପ୍ରଭୁ ମୋର ପୁଅ, ମୋର ଝିଅ, ଆମର ଯୋଉ ବଂଶ ହେଉନା କାହିଁକି, ତୁମେ ତାକୁ ଗୋଟେ ଐଶ୍ୱରିକ ବଂଶ ତୁମେ କର। ଐଶ୍ୱରିକ ବଂଶ। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ। ଅଛି, ଲମ୍ବା ଅଛି, ଆମେ ଲମ୍ବା କଥା ଆମେ ହେବା ନାହିଁ, ସର୍ଟ ଆଣ୍ଡ ସୁଇଟ୍ରେ ଆମେ ସାରିବା। ଶିଶୁମାନଙ୍କୁ ଯୀଶୁ ବହୁତ ପ୍ରେମ କରନ୍ତି ଆଉ ସେମାନଙ୍କୁ ସେ ଆହ୍ୱାନ କରନ୍ତି। ମା ବାପାଙ୍କର କର୍ତ୍ତବ୍ୟ ହେଲା ଏଟା। ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ଯୀଶୁ ଡାକୁଛନ୍ତି, ଏଇ ସମୟରେ ମୁଁ ତୁମ ପୁଅକୁ ଆଶୀର୍ବାଦ କରିବା ପାଇଁ ଚାହେଁ, ମୁଁ ତୁମ ଝିଅକୁ ଆଶୀର୍ବାଦ କରିବା ପାଇଁ ଚାହେଁ, ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ତୁମ ପରିବାରକୁ ଚାହେଁ। ମାତ୍ର ଏବେ ଯାଏ ତୁମ ଫ୍ୟାମିଲି ପ୍ରେୟର ଷ୍ଟାର୍ଟ କରିନାହ, ଏବେ ଯାଏ ତୁମେ ଏକତ୍ରିତ ହେଇନାହ। ମୁଁ ତୁମର ପୁଅକୁ, ଝିଅକୁ, ତୁମ ପରିବାରକୁ ଆଶୀର୍ବାଦ କରିବା ପାଇଁ ଚାହେଁ। ଏହା ପରମେଶ୍ୱରଙ୍କ ପ୍ରତିଜ୍ଞା। ଆଜି ମଧ୍ୟ ସେ ଆମକୁ ଚାହାନ୍ତି ଯେ ବସିଲା ବେଳେ, ଉଠିଲା ବେଳେ ଆମେ ତାଙ୍କ ବିଷୟରେ କଥାବାର୍ତ୍ତା ହେଲେ ସେ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କୋଳରେ ଧରି ମୁଣ୍ଡ ଉପରେ ହାତ ଦେଇ ସେ ଆମମାନଙ୍କର ପୁଅ ଝିଅକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ନିଜ ପୁଅ ଝିଅକୁ ଆଜିଠାରୁ ଯୀଶୁଙ୍କ ନିକଟବର୍ତ୍ତୀ କରନ୍ତୁ। ସ୍ୱର୍ଗର ପରମେଶ୍ୱର ଅପେକ୍ଷା କରିଛନ୍ତି ଆପଣଙ୍କ ପୁଅ ଝିଅମାନଙ୍କୁ ସ୍ୱର୍ଗୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କରିବା ପାଇଁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରେମମୟ ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ କରୁଛୁ ଆଜି ତୁମ ଦାସଙ୍କର ଏକମାତ୍ର ଝିଅ ଏଞ୍ଜେଲଙ୍କର ଜନ୍ମଦିନରେ ଆମମାନେ ତୁମ ନିକଟରେ ଆମେ ଏକତ୍ର ହେଇଛୁ। ବିଭିନ୍ନ ସ୍ଥାନମାନଙ୍କରୁ ଜ୍ଞାତି କୁଟୁମ୍ବ ଗୁଡ଼ିକ ଆସିଛନ୍ତି, ଆମେ ଧନ୍ୟବାଦ ଦଉଛୁ। ଆମେ ପୁନର୍ବାର ପ୍ରଭୁ ତୁମ ଦାସଙ୍କ ପରିବାରକୁ ଆମେ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରୁଛୁ। ହଁ ପ୍ରଭୁ, ତାଙ୍କର ଝିଅ ଏଞ୍ଜେଲକୁ ଆମେ ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛୁ। ଦିନ ପ୍ରତିଦିନ ପ୍ରଭୁ ତୁମର ଅନୁଗ୍ରହରେ, ମନୁଷ୍ୟମାନଙ୍କ ଅନୁଗ୍ରହରେ ଯୀଶୁଙ୍କ ନାମରେ ବୃଦ୍ଧିଶାଳିତ ହୁଅନ୍ତୁ ଆମେ ପ୍ରାର୍ଥନା କରୁଛୁ। ଜ୍ଞାନରେ, ଆତ୍ମାରେ, ଅପ୍ରଭୁ ଶାରୀରିକ ଭାବରେ ପ୍ରତି କ୍ଷେତ୍ରରେ ବୃଦ୍ଧି ହେବାର ଆବଶ୍ୟକ ରହିଛି ପ୍ରଭୁ। ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ସେ ପରିବାର ନିମନ୍ତେ, ତାଙ୍କର ଜ୍ଞାତି କୁଟୁମ୍ବ ନିମନ୍ତେ ଆମେ ଧନ୍ୟବାଦ କରୁଛୁ। ସେମାନେ ବହୁତ ଦୂରରୁ ଏହି ସ୍ଥାନକୁ, ଏହି ସଭାକୁ ଆଟେଣ୍ଡ କରିବା ପାଇଁ ପ୍ରଭୁ ତାଙ୍କର ଝିଅଙ୍କର ବର୍ଥଡେ ସେଲିବ୍ରେସନ କରିବା ପାଇଁ ଆସିଛନ୍ତି, ଆମେ ଧନ୍ୟବାଦ କରୁଛୁ।
ପ୍ରତ୍ୟେକଙ୍କ ନିମନ୍ତେ ଆମେ ତୁମର ଗୌରବ ମହିମା କରୁଛୁ। ଏହା ପରେ ପରେ କେକ୍ କାଟିଂ ସେରେମନି ରହିଛି, ତାହାକୁ ମଧ୍ୟ ତୁମେ ପ୍ରଚୁର ଭାବେ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆପଣ ଯୋଉ ପ୍ରେମ ଭୋଜିର ଆୟୋଜନ କରିଛନ୍ତି, ଆମେ ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ତାକୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କର। ଯେଉଁ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ତାହା ପ୍ରଭୁ ରାନ୍ଧିଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଆମେ ଖାଇ ପରିତୃପ୍ତ ହୋଇ ତୁମର ଗୌରବ ମହିମା ପାଇଁ ବଢିବୁ, ସାହାଯ୍ୟ କର। ସକଳ ଆଦର ମହିମା ତୁମକୁ ଦେଇ ପୁନର୍ବାର ଏଞ୍ଜଲ ତାଙ୍କ ପରିବାରକୁ ତୁମ ଚରଣ ସମର୍ପଣ କରି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।